ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇ ପ୍ରତି ଥିବା ଭଲ ପାଇବାକୁ ଦର୍ଶାଉଛି। ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିବ। ଏହି ବିଶେଷ ଅବସରରେ ଭାଇ ଓ ଭଉଣୀମାନେ ପରସ୍ପରକୁ ଉପହାର ଦେଇ ଖୁସି ମନାଇଥାନ୍ତି। ଭାଇ ହାତରେ ବନ୍ଧାଯାଉଥିବା ସାଧାରଣ ସୂତାଟିଏ ଭଉଣୀ ପାଇଁ ସାରା ଜୀବନ ସାଜିଯାଏ ରକ୍ଷା କବଚ। ଏହି ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ କଥା ଦେଇଥାଏ। ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ଆଜି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମୋତ୍ସବ। ଆଜିର ଦିନରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଏବଂ ସାରା ଜୀବନ ରକ୍ଷା କରିବା ପାଇଁ ମଧ୍ୟ ପ୍ରତିଜ୍ଞା ନେଇଥାଏ ଭାଇଟିଏ। ତେଣୁ ପ୍ରତିଟି ଓଡ଼ିଆ ଘରେ ଆଜି ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଆଜିର ଦିନରେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଇଏ ହେଉଛି କୋଭିଡର ସମୟ। କୋଭିଡରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ରାକ୍ଷୀ ବଦଳରେ ଭଉଣୀକୁ ଗୋଟେ ଭାଇ ଆଶୀର୍ବାଦ ଦେବା ସହିତ ସୁରକ୍ଷା କବଚ ଭାବରେ ମାସ୍କ ମଧ୍ୟ ପ୍ରଦାନ କରୁଛି ଏବଂ ମାସ୍କ ପିନ୍ଧିବା ପାଇଁ ନିବେଦନ ମଧ୍ୟ କରୁଛି। ଅନେକ ଘରେ କୋଭିଡ କଟକଣା ଭିତରେ ଭାଇ ଆସି ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛନ୍ତି। ତେବେ ଭଉଣୀକୁ ସୁରକ୍ଷା ଦେବା ପାଇଁ ଭାଇ ପ୍ରତିଜ୍ଞା କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ। ଘରେ ଘରେ ମିଠାର ଆସର, ପିଠାର ଆସର ଏବଂ ପୂଜା ପର୍ବାଣୀ ମଧ୍ୟ ଚାଲିଛି। କୋଭିଡ କଟକଣା ଭିତରେ ଭାଇ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଭଉଣୀକୁ ସାରା ଜୀବନ ରକ୍ଷା ଦେବା ପାଇଁ ଭାଇଟି ଆଜିର ଦିନରେ ପ୍ରତିଶ୍ରୁତି ଦେଉଛି ଏବଂ ପ୍ରତିଜ୍ଞାବଦ୍ଧ ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜକିଶୋର ବେହେରା, ବ୍ୟୁରୋ ଚିଫ୍, ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଅଜୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମୋତ୍ସବ ମଧ୍ୟ, ଏବଂ ଆଜିର ଦିନକୁ ଭାଇ ଭଉଣୀ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି, କାରଣ ଇଏ ସ୍ନେହର ସମ୍ପର୍କଟିଏ ଏବଂ ସାରା ଜୀବନ ଭଉଣୀକୁ ରକ୍ଷା କରିବା ପାଇଁ ମଧ୍ୟ ଭାଇଟିଏ ପ୍ରତିଶ୍ରୁତିବଦ୍ଧ। କଟକରେ ଆପଣ କ'ଣ ଦେଖୁଛନ୍ତି? କୋଭିଡର ସମୟ, କିନ୍ତୁ ଏହି ପରମ୍ପରା କେମିତି ଚାଲିଛି?
ଶୁଭଶ୍ରୀ, ପ୍ରଥମେ ରକ୍ଷାବନ୍ଧନର ଶୁଭେଚ୍ଛା ଆପଣଙ୍କୁ, ସବୁ ଦର୍ଶକଙ୍କୁ। ଆମ ସହିତ ବହୁତ ବଢ଼ିଆ ବଢ଼ିଆ ଭାଇ ଅଛନ୍ତି ଏବଂ ସ୍ନେହ ସେମାନଙ୍କ ଭଉଣୀକି ଦେବା ପାଇଁ ଅଛନ୍ତି। ଭଉଣୀ ମଧ୍ୟ ଆଜି ରାକ୍ଷୀ ଧରିକି ଆସିଛନ୍ତି। ଯଦି ମୁଁ ମାହୋଲ ଦେଖେଇବି, ତାପରେ ସିଧାସଳଖ କଥା ହେବା। ସୁନ୍ଦର ଭାବରେ ସଜେଇ ହେଇକି ଥାଳିରେ ରାକ୍ଷୀ ଧରିକି, ମିଠା ଧରିକି, କେତେ କ'ଣ ଧରିକି ଆସିଛନ୍ତି କୋଭିଡ଼ କଟକଣା ଭିତରେ। ଭାଇମାନଙ୍କ କତି ଯଦି ଆରମ୍ଭ କରିବା, ଆଚ୍ଛା, ଆଜି ଗୋଟେ ରକ୍ଷାବନ୍ଧନର ଦିନ, କେମିତି କ'ଣ କଟିଲା ସକାଳୁ ସକାଳୁ?
ରକ୍ଷାବନ୍ଧନରେ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ରକ୍ଷାବନ୍ଧନର ଅଭିନନ୍ଦନ ଜଣାଇବି। ଆଜି ସକାଳୁ ତ ଆମ ପାଇଁ ବହୁତ ସ୍ପେଶାଲ ଥାଏ କି ସବୁ ଭଉଣୀମାନେ ଆମ ପାଖକୁ ଆସନ୍ତି, ରାକ୍ଷୀ ବନ୍ଧାଯାଏ, ବହୁତ ଖୁସି ଲାଗେ ଆଜି ଦିନଟି।
ଆଚ୍ଛା, କୋଭିଡ଼ ଭିତରେ କେମିତି ଚାଲିଛି?
କୋଭିଡ଼ ପାଇଁ ତ ବହୁତ ଭଉଣୀମାନେ ବାହାରେ ଅଛନ୍ତି ବି ଆସିପାରୁନାହାନ୍ତି, ଯେହେତୁ କଟକରେ ବି ସଟ୍ଡାଉନ୍ ଚାଲିଛି, କାହା ପାଖକୁ ଯିବା ବି ସମ୍ଭବ ହେଉନି। ତ ଘରେ ଯେଉଁ ଭଉଣୀମାନେ ଅଛନ୍ତି ଆଉ ପାଖରେ ବି ଯେଉଁ ଭଉଣୀମାନେ ଅଛନ୍ତି ଆସୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ବହୁତ ଖୁସି ଲାଗୁଛି।
କ'ଣ ଉପହାର ଦେଲ?
ଉପହାର ତ ଭଉଣୀମାନଙ୍କୁ ଯାହା ବି ଦେଲେ ବି ଆମର ଛୋଟ, କିନ୍ତୁ ବହୁତ ସ୍ନେହ ଲାଗୁଛି ସାନ ଭାଇ।
ଭଉଣୀ ହିସାବରେ ଏ ଯେଉଁ କଟକଣା ଭିତରେ ଆଜି କେତେ ବଡ଼ର ଦିନ?
ଆଜି ବହୁତ ବଡ଼ର ଦିନ। ଆଜି ଭାଇମାନଙ୍କୁ କେମିତି ଆମେ ରାକ୍ଷୀ ବାନ୍ଧିବୁ ଆଉ ତାଙ୍କଠୁ ଗିଫ୍ଟ ପାଇବୁ, ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥାଉ। ସକାଳୁ ଉଠିକି ଜଲ୍ଦି କାମ ସାରି, ପୂଜା ସାରି ପହଞ୍ଚି ଯାଉ ଥାଳି ଧରିକି।
ଝିଅଟେ ଅପେକ୍ଷା କରିଛି, ତାକୁ ମଧ୍ୟ ପଚାରିବା କ'ଣ ଆଜି ହେଲା ରକ୍ଷାବନ୍ଧନରେ?
ଆଜି ରାକ୍ଷୀ ବନ୍ଧା ହେଲା।
ଆଚ୍ଛା, କାହାକୁ ସବୁ ବାନ୍ଧିଲ?
ଭାଇମାନଙ୍କୁ।
ଆଚ୍ଛା, କ'ଣ ଗିଫ୍ଟ ମିଳିଲା?
ଚକୋଲେଟ୍।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଦିନ ସମସ୍ତଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ। କେମିତି କ'ଣ ପାଳିଲେ ଆଜି?
ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ରକ୍ଷାବନ୍ଧନ ଦିନରେ ବହୁତ ଖୁସି ଆଉ ବହୁତ ଭଲରେ ପାଳନ ହେଉଛି ଏଠି। ଆଉ ଯେହେତୁ ଭାଇ ଆଜି ମୁଁ ଯାଇଥାନ୍ତି ଘରକୁ, ଯେହେତୁ ସିଏ ମୋ ପାଖକୁ ଆସିଛି, ସେଇଟା ବହୁତ ବଡ଼ ଖୁସି।
ଆଶା, ଉପହାର ମିଳିଛି?
ହଁ, ବହୁତ ସାରା ଉପହାର ମିଳିଛି। ମତଲବ ଭାଇ ମୁଁ କହୁଥିଲା କି ସେ ସରପ୍ରାଇଜ୍ ରଖିଛି, କିଛି ଦବନି ଦବନି କହୁଥିଲା, କିନ୍ତୁ ସେ ମୋ ପାଇଁ ଲୁଚେଇକି ସବୁ ବର୍ଷ ରଖିଥାଏ ଆଉ ଏ ବର୍ଷ ବି ରଖିଛି।
ଶୁଭଶ୍ରୀ, ଆପଣ ଦେଖୁଛନ୍ତି ଯେ ଭାଇ ଭଉଣୀମାନେ କଟକଣା ଭିତରେ ବି ବହୁତ ଖୁସି। ଉପହାର ଭାଇ ଭଲ ଦେଇଛି, ଭଉଣୀର ମଧ୍ୟ ସବୁ ସମ୍ପର୍କ ରଖିବା ପାଇଁ ତାର ପ୍ରତିଶ୍ରୁତି ମଧ୍ୟ ଭାଇ ଦେଇଛି। ତେଣୁ ଆଶା କରିବା ରକ୍ଷାବନ୍ଧନ ସାରା ରାଜ୍ୟ କାହିଁକି ସାରା ଦେଶରେ ସମସ୍ତେ ଭଲରେ ପାଳୁଥିବେ। ଶୁଭଶ୍ରୀ।